ନୂଆ ଜୋନ୍ ତାଲିକା ଜାରି କରିଛନ୍ତି ରାଜ୍ୟ ସରକାର। ନୂଆ ତାଲିକାରେ ରେଡ୍ ଜୋନ୍ରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ ସମେତ ତିନୋଟି ଜିଲ୍ଲାକୁ ରଖାଯାଇଛି। ଅରେଞ୍ଜ ଜୋନ୍ରେ ବିଏମ୍ସି ବ୍ୟତୀତ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଅଞ୍ଚଳ ଏବଂ ଅନ୍ୟ 10ଟି ଜିଲ୍ଲାକୁ ରଖାଯାଇଛି। ସେହିପରି ରାଜ୍ୟର 16ଟି ଜିଲ୍ଲାକୁ ଗ୍ରୀନ୍ ଜୋନ୍ରେ ରଖିଛନ୍ତି ସରକାର। ରେଡ୍ ଜୋନ୍ରେ ରହିଛି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ ସମେତ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ସମ୍ପୂର୍ଣ୍ଣ ଅଞ୍ଚଳ। ଏହି ସବୁ ସ୍ଥାନରେ 14ରୁ ଅଧିକ ପଜିଟିଭ୍ କେସ୍ ରହିଛି। ସେଭଳି ଅରେଞ୍ଜ ଜୋନ୍ରେ ରାଜ୍ୟର 11ଟି ଜିଲ୍ଲାକୁ ରଖାଯାଇଛି। ବିଏମ୍ସି ଅଞ୍ଚଳ ବ୍ୟତୀତ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଅଞ୍ଚଳ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ଢେଙ୍କାନାଳ, କଳାହାଣ୍ଡି, ଗଞ୍ଜାମ ଜିଲ୍ଲା ରହିଛି। ଏସବୁ ଜିଲ୍ଲାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି ଗ୍ରୀନ୍ ଜୋନ୍ରେ ରାଜ୍ୟର 16ଟି ଜିଲ୍ଲାକୁ ସାମିଲ କରାଯାଇଛି। ଅନୁଗୁଳ, ବରଗଡ଼, ବୌଦ୍ଧ, ସମ୍ବଲପୁର, ଗଜପତି, ଜଗତସିଂହପୁର, କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସୋନପୁର, କଟକ, ପୁରୀ ଏହି ଗ୍ରୀନ୍ ଜୋନ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ନୂଆ ଜୋନ୍ ତାଲିକା ଜାରି କରିଛନ୍ତି ରାଜ୍ୟ ସରକାର। ନୂଆ ତାଲିକାରେ ରେଡ୍ ଜୋନ୍ରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ ସମେତ ତିନୋଟି ଜିଲ୍ଲାକୁ ରଖାଯାଇଛି। ଅରେଞ୍ଜ ଜୋନ୍ରେ ବିଏମ୍ସି ବ୍ୟତୀତ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଅଞ୍ଚଳ ଏବଂ ଅନ୍ୟ 10ଟି ଜିଲ୍ଲାକୁ ରଖାଯାଇଛି। ସେହିପରି ରାଜ୍ୟର 16ଟି ଜିଲ୍ଲାକୁ ଗ୍ରୀନ୍ ଜୋନ୍ରେ ରଖିଛନ୍ତି ସରକାର। ରେଡ୍ ଜୋନ୍ରେ ରହିଛି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ ସମେତ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ସମ୍ପୂର୍ଣ୍ଣ ଅଞ୍ଚଳ। ଏହି ସବୁ ସ୍ଥାନରେ 14ରୁ ଅଧିକ ପଜିଟିଭ୍ କେସ୍ ରହିଛି। ସେଭଳି ଅରେଞ୍ଜ ଜୋନ୍ରେ ରାଜ୍ୟର 11ଟି ଜିଲ୍ଲାକୁ ରଖାଯାଇଛି। ବିଏମ୍ସି ଅଞ୍ଚଳ ବ୍ୟତୀତ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଅଞ୍ଚଳ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ଢେଙ୍କାନାଳ, କଳାହାଣ୍ଡି, ଗଞ୍ଜାମ ଜିଲ୍ଲା ରହିଛି। ଏସବୁ ଜିଲ୍ଲାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି ଗ୍ରୀନ୍ ଜୋନ୍ରେ ରାଜ୍ୟର 16ଟି ଜିଲ୍ଲାକୁ ସାମିଲ କରାଯାଇଛି। ଅନୁଗୁଳ, ବରଗଡ଼, ବୌଦ୍ଧ, ସମ୍ବଲପୁର, ଗଜପତି, ଜଗତସିଂହପୁର, କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସୋନପୁର, କଟକ, ପୁରୀ ଏହି ଗ୍ରୀନ୍ ଜୋନ୍ରେ ଅନ୍ତର୍ଭୁକ୍ତ କରାଯାଇଛି।